ଶୁଭମ, ତାହେଲେ ଡେରି କରିବାନି, ସ୍ୱାଗତ ଜଣେଇବା ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ।
ଗୋଟେ ସେକେଣ୍ଡ, ମନା କରିଥିଲି ଫୋନଟା କରିବା ପାଇଁ।
ସାଇଲେଣ୍ଟରେ ରଖିବା କଥା ନା।
ହ୍ୟାଲୋ, ଟିକେ ହ୍ୟାଲୋ। ହେଁ ହେଁ, ନାଇଁ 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 ନାଇଁ, ସତରେ ବଙ୍ଗୋପସାଗର ଜୁଆର 15 ମିଟର। ନାଇଁ, ନାଇଁ, ସନ୍ଦୀପ, ଆଚ୍ଛା ତୁମେ ଚୁପ୍ ହେଇକି ବସ। ଆଚ୍ଛା, ଇଏ କୁଆଡ଼େ ଗଲେ ଆମ ବାଲେଶ୍ୱର ପିଲା? କୋଉଠି କିଏ ଅଛନ୍ତି? ସ୍ୱାଧୀନ, ଚିରାଗ, ବାଲେଶ୍ୱର, ସୁନଟ, ସମ୍ବଲପୁର। ଆଚ୍ଛା, ନାଇଁ ନାଇଁ, ସବୁ ଅଛନ୍ତି, ସବୁ ଏଇଠି ଅଛନ୍ତି, କିଛି ଅସୁବିଧା ନାହିଁ।
କଣ ହେଇଛି? କଣ ହେଲା?
କହୁଛି ବଙ୍ଗୋପସାଗରରେ ଜୁଆର ଆସିବାର ଅଛି, 15 ମିଟର ଉଚ୍ଚା।
ମାନେ
ବାଲେଶ୍ୱର ଉପରେ ଖତରା, ଏତେ ଅସୁବିଧା ଯେ କହି। ରୁହ, ଆଉଥରେ ଫୋନ ଆସିଲା। ହ୍ୟାଲୋ, ନାଇଁ ନାଇଁ ନାଇଁ, ହେଁ, ରଖ ଫୋନ, ରଖ ତୁ ଫୋନ।
ଶୁଭମ।
କଣ ହେଲା?
କଣ?
ସେ ମତେ କହୁଛି ଜୁଆର ଆସିବ, ତା ଗର୍ଲଫ୍ରେଣ୍ଡ ଛାଡ଼ି ତାକୁ ପଳେଇଛି। କହୁଛି ଜୀବନ ଯମୁନାରେ ଜୁଆର ଆସିରେ, ତା ଜୀବନ କଥା କହୁଛି ସେ ମତେ। ମୁଁ ବଙ୍ଗୋପସାଗର କଥା କହିଲିଣି।
ସୋନ ପାଗଳ ହେଇଯିବ ଆଉ କିଛି ଦିନ ରହିଲେ।
ତମ ସାଙ୍ଗମାନେ ବି ସବୁ ତମରି ଭଳିଆ।
କିଛି ଦିନ ରହିଲେ ତମେ ପାଗଳ ହେଇଯିବ।
ମୁଁ ତମ ପ୍ରଭାବରେ ମୋ ଜୀବନରେ କେବେ ଜୁଆର ଆସିଯିବ ମୁଁ ଭାବୁଛି, ପୁରା ବୁଡ଼ିଯିବି ମୁଁ ତମ ସହିତ ରହି ରହିକି। ତମ ଜୁଆରକୁ ଆମେ ସାଇଡରେ ରଖିବା, ଆମ ମଞ୍ଚରେ ଟିକେ ଜୁଆର ଆଣିବା ଆଉ ସ୍ୱାଗତ ଜଣେଇବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀକୁ। ସିଏ ହେଉଛନ୍ତି ସ୍ମରଣିକା।
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ନହୁଲି ବୟସେ ସଖୀ ନୀଡ଼ ରଚି ଯାଏ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ରାଜାର କୁମର ସାଧବର ଝିଅ ପରିରାଇ ଜର ସୁନା ସୁତା ଖିଅ, ରାଜାର କୁମର ସାଧବର ଝିଅ ପରିରାଇ ଜର ସୁନା ସୁତା ଖିଅ, କୁଆଁରୀ ମନର କାହାଣୀ କଥାର, କୁଆଁରୀ ମନର କାହାଣୀ କଥାର, ସବୁଜ ସପନ ଯେତେ ଆଜି ରୂପ ପାଇ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ।
1964 ମସିହା, ଅମଡ଼ା ବାଟ। ଆଉ ଗୀତଟିକୁ କମ୍ପୋଜ କରିଥିଲେ ଶ୍ରୀଯୁକ୍ତ ବାଳକୃଷ୍ଣ ଦାସ ସାର୍ ଏବଂ ଗାଇଥିଲେ ନିର୍ମଳା ମିଶ୍ର। ଆଜି ପୁଣି ଥରେ ଏଇ ମଞ୍ଚରେ ଜୀବନ୍ତ କରିଛନ୍ତି ସ୍ମରଣିକା। ଦେଖିବା ସ୍ମରଣିକାଙ୍କର ଏଇ ଗୀତଟି କେତେ ମନଛୁଆଁ ହେଇପାରିଛି। ପ୍ରଥମେ ପଚାରିବାକୁ ଚାହିଁବି ତାନସେନ ସାର୍ଙ୍କୁ।
ଜୀବନରେ ଏସବୁ ଆଣିବା ପାଇଁ ଫିଲିଙ୍ଗସ୍ ହେଲେ ବୟସର ସୀମା ଅଛି, ଭାବନା ଅଛି, ତଥାପି ଯାହା ସେ ଚେଷ୍ଟା କରିଛି, ଗୀତକୁ ଉଠେଇଛି ଆଉ ମୁହଁରେ ହସ ରଖିଛି, ଗୀତର ଭାବଟା ବୁଝିପାରିଛି। ଯେତେ ପଢ଼ିବ ସେତେ ଭାବ ଆସିବ। Thank you very much, Smaranika.
ଯେତେ ଇଜି ଶୁଭାଉଛି କମ୍ପୋଜିସନ୍, ସେତେ ଇଜି ନୁହେଁ ଗାଇବା ଏସବୁ କମ୍ପୋଜିସନ୍ସ। ସେତେ ପକଡ଼ ଥିବା ଦରକାର ତମର ସୁରରେ, ତମର ଲୟରେ, ତମର ତାଳରେ ଏସବୁ ଗୀତ ଗାଇବା ପାଇଁ। ସୋ ସେଇଟା ପ୍ରାକ୍ଟିସ୍ କର ଆଣ୍ଡ ଗୀତ ଭଲ ଗାଇପାରିବ। ଏ ଗୀତ ବି ଆହୁରି ତମର ଲଗନ ଦରକାର। ଆଣ୍ଡ ଗଡ୍ ବ୍ଲେସ୍ you, ଭଲ ଗାଇଛ।
ପ୍ରେଜେଣ୍ଟେସନଟା ବହୁତ ଭଲ ଥିଲା, ବଟ୍ ମୁଁ କହିବି ଆଉ ଟିକେ ବେଟର୍ ହେଇପାରିଥାନ୍ତା ଏ ଗୀତଟି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। Thank you so much.